ଜୟ ଶ୍ରୀ ଜଗନ୍ନାଥ। ଆଜିର ଖାଇବାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଲଞ୍ଚ କ'ଣ କରିଛି ତ ଚାଲନ୍ତୁ ଦେଖିବା। ଆପଣମାନେ ଖାଇସାରିଲେ ନା ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ମୋ ଭିଡ଼ିଓ ଟିକେ ପ୍ରତିଦିନ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ସୋମବାରର ଖାଇବାରେ ଆଜି କ'ଣ କରିଛି, ଚାଲନ୍ତୁ ଦେଖିବା। ଆଜିର ଖାଇବାରେ ମୋତେ ଏମିତି କିଛି କରିବାକୁ ପଡ଼ିଲା, ଦୁଇଥର ଭାତ ରାନ୍ଧିବାକୁ ପଡ଼ିଲା। ତ ତା କାରଣଟା କ'ଣ ନା, ଝିଅ ଯେହେତୁ ସକାଳୁ ସ୍କୁଲ ଯିବ, ତ ପ୍ରଥମେ ତା ପାଇଁକି ମୁଁ ଏଠି ରାନ୍ଧି ଦେଇଥିଲି ଅରୁଆ ଭାତ। ତ ଦେଖିପାରୁଥିବେ, ଏଇ ଟିକେ ଭାତରୁ ସିଏ ଆହୁରି ଅଧା ଟିକେ ଖାଇକିରି ତ ଏ ଟିକକ ଛାଡ଼ି ଦେଇକିରି ଯାଇଛି। ତ ଏଇଠି ଥରେ ଭାତ ରାନ୍ଧି ଦେଇଥିଲି। ଏଇଠି ଦେଖିପାରୁଥିବେ, ଏଇଠି ଭଜାଟି ସକାଳର ଭଜା। ତ ଝୁଡ଼ଙ୍ଗ ଛୁଇଁ ଆଳୁ ଆଉ ବାଇଗଣର ଗୋଟେ ଭଜା କରିଦେଇଥିଲି। ତା ସହିତ ବର୍ତ୍ତମାନ ପୁଣି ଆମ ପାଇଁ ପୁଣି ସେକେଣ୍ଡ ଥର ଆଉ ଥରେ ଭାତ ଆଜି ରାନ୍ଧି ଦେଇଛି। ତ ଦେଖିପାରୁଥିବେ, ଏଠି ଅରୁଆ ଭାତ ଅଛି, ତା ସହିତ ଏଇଠି ରହିଛି ଭେଣ୍ଡି ଆଉ ବାଦାମ ମଞ୍ଜିର ଭଜା। ଆଉ ଭଜାଟା ତ ବହୁତ ବଢ଼ିଆ ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଦେଖିପାରିବେ, ତ ଏଇଠି ରଖିଦେଇଛି ମୁଁ ସ୍ପେଶାଲ ଓଉ ଖଟା। ତ ଦେଖିପାରୁଥିବେ, ଏଇଠି ଦୁଇଟା ଜାଗାରେ, ଛୋଟ ଜାଗାରେ ଗୋଟେ, ବଡ଼ ଜାଗାରେ ଗୋଟେ, ଏଇଠି ଓଉ ଖଟା ରଖିଦେଇଛି। ଏଇ ଓଉ ଖଟାର ପୁରା ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପୁଣି ଆଉ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ତାର ଖଟାର ଭିଡ଼ିଓଟା ଆପଣମାନେ ନିହାତି ଯାଇ ଦେଖିପାରିବେ ୟୁଟ୍ୟୁବ୍ ଆଉ ଫେସବୁକ୍ ଚ୍ୟାନେଲରେ। ତ ଦେଖିପାରୁଥିବେ, ତ ଏଇଠି ମୁଁ କରିଦେଇଛି ଡାଲମା। ଅରୁଆ ଭାତକୁ ତ ଡାଲମା ନହେଲେ ଓଡ଼ିଆ ଘରର ମଜା ଟିକେ ଅଲଗା ଅଲଗା ଲାଗିବ। ତ ସେଥିପାଇଁକି ଏଇଠି ମୁଁ ବନେଇ ଦେଇଛି ଗୋଟେ ବାଡ଼ିଆ ଡାଲମା। ବୁଟ, ଆଳୁ, କଖାରୁ, ତ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଦେଇକିରି ତ ଏଇଠି ବନେଇ ଦେଇଛି ମୁଁ ଡାଲମା। ତ ଡାଲମାର କଲର୍, ଲୁକ୍ଟା କେମିତି ଲାଗୁଛି ଖାଲି ଆପଣମାନଙ୍କୁ, ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ କରିଛି ବୋଲି ନୁହେଁ, ତ ମୋତେ ଆଖିକି ବହୁତ ହି ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ପାରୁଥିବେ, ଗୋଟେ ସୁନ୍ଦର ଗୃହିଣୀ ଭାବରେ ତ ଆଜିର ଲଞ୍ଚ ମୁଁ ବନେଇ ଦେଇଛି। ଆଜିର ଲଞ୍ଚ ଆପଣମାନଙ୍କୁ ନିଶ୍ଚିତ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ କରିଦେବେ। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ନିହାତି ଗୋଟେ ସବସ୍କ୍ରାଇବଟେ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।